ହେଇଛି ଜେଲ ଘର ସବୁ ଗୋଟେ ଗୋଟେ କରି ଖୋଳିବେ। ମୁଁ କହିଦଉଛି, ସବୁ କରିବେ। ଯେତେ ଆମର ଶୋଷଣ କରିଛନ୍ତି, ପଇସାକୁ ଲୁଟିଛନ୍ତି ସବୁ, ସେମାନେ ଚମ୍ପୁଆରେ ତାଙ୍କ ପାଇଁ ଗୋଟେ ଗୋଟେ କୋଠରୀ ତିଆରି ହେଇଛନ୍ତି। ମୁଁ କିନ୍ତୁ କହିଦଉଛି, ଦେଖନ୍ତୁ, ମୁଁ ନିଷ୍କଳଙ୍କ ଲୋକ। ମୋ ନାଁରେ ଗୋଟେ କେସ୍ ନାହିଁ, ମୋ ନାଁରେ କୌଣସି ଦୁର୍ନୀତି ନାହିଁ। ମୋର ଆଜି ବି ଶହ ଶହ ଲୋକ ଚାକିରି କରୁଛନ୍ତି ମୋ କମ୍ପାନୀରେ। ଆପଣ ଏଇ ଏରିଆରେ ବି ଲୋକ କାମ କରୁଛନ୍ତି। କିଏ କହିଦେବ କି ଶ୍ରୀମନ୍ତ ତ୍ରିପାଠୀ କାହାର ଗୋଟେ ପଇସା ଖାଇଛି, କାହାର ଠକିଛି? ଭତ୍ତା ଦେବି କହୁଥିଲା, ଭତ୍ତା ବାବା କୁଆଡ଼େ ଗଲା? ଭତ୍ତା ବାବା କୁଆଡ଼େ ଗଲା? ସେଦିନ ଆସିଥିଲା, ତାକୁ ଲୋକ କ୍ୱେଶ୍ଚନ କଲେ, ମିଡ଼ିଆ ବାଲା କିଛି କହିପାରିଲା ନାହିଁ। ମତେ କ୍ୱେଶ୍ଚନ କର, ହଜାରେ କ୍ୱେଶ୍ଚନ କର, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଦାୟୀ, ଉତ୍ତର ଦେବି କଣ ଯଦି ଭୁଲ ଅଛି। କିନ୍ତୁ ଭାଇମାନେ, ଭଉଣୀମାନେ, ମୁଁ ସଚେତନ କରାଉଛି, ଆପଣମାନେ ଯେତେ ଯାହା କହିଲେ ବି ପଇସା ନେଇଯିବେ, କିନ୍ତୁ ଭୋଟ ଦେବେ କୋଉଠି? ଭୋଟ ଦେବେ କୋଉଠି? ଭୋଟ ଦେବେ କୋଉଠି? ମୁଁ ଆପଣମାନଙ୍କୁ ବେଶୀ କହିବି ନାହିଁ। ବର୍ତ୍ତମାନ ବିସରଣ ପର୍ବ ଅଛି। ବର୍ତ୍ତମାନ ମୋର ଭାଇ ଭଉଣୀମାନେ ସବୁ ବିଜେଡିରୁ, କଂଗ୍ରେସରୁ, ଅନ୍ୟ ଦଳରୁ ଆସିକିରି ଯେଉଁମାନେ ଆମର ଭାରତୀୟ ଜନତା ପାର୍ଟିର ସାମିଲ ହେବା ପାଇଁ ଚାହୁଁଛନ୍ତି, ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀର ହାତ ମୁଠାକୁ ଟାଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ପୁରା ଲାଇନରେ ଆସନ୍ତୁ। ଆମେ ଗୋଟେ ଗୋଟେ କରି ତାଙ୍କୁ ଉତ୍ତରି ଦେଇକିରି ଆମର ମଣ୍ଡଳ ସଭାପତି ଆଉ ଆମର ଭାବୁଗ୍ରାହୀ ଭାଇ ଆଉ ଆମର ଭଉଣୀ, ମୁଁ ମଧ୍ୟ ସ୍ୱାଗତ କରି ତାଙ୍କୁ ଆମର ଦଳରେ ସାମିଲ କରିମୁ। ବୋଲ ଆଉ ଥରେ ଭାରତ ମାତା କି।
ଅଛି ନା ସାର୍, ତ୍ରିସ୍ତରୀୟ ପଞ୍ଚାୟତ ଆଉ ମାତ୍ର 5, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ଆଉ 5 ଦିନ ମାତ୍ର ଅଛି, ତାକୁ ଆପଣ କେଉଁ ଭଳିଆ ଦେଖୁଛନ୍ତି?
ନିର୍ବାଚନକୁ ଯେଉଁ 22 ସ୍ତରୀୟ, 30 ସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ହେଉଛି ଆମର ସାରା ଓଡ଼ିଶାରେ, ଆମର ଯେଉଁ 15 ନମ୍ବର ଜୋନ୍, ଯେଉଁକି 9ଟା ଜିପିକୁ ନେଇକରି ହେଇଛି, ଚମ୍ପୁଆ କନଷ୍ଟିଚ୍ୟୁଏନ୍ସିରୁ 4ଟା ଜିପି, ପାଟଣା ନିର୍ବାଚନ ମଣ୍ଡଳୀରୁ 5ଟା ଜିପି, 9ଟା ଜିପିକୁ ନେଇକି ଯେଉଁ 15 ନମ୍ବର ଜୋନ୍ରେ ଆମେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ଟିମ୍କୁ ନେଇକରି ମଣ୍ଡଳ ସଭାପତି, ଆମର ସଭାପତିର ଟିମ୍, ମଣ୍ଡଳ ସଭାପତିର ଯେତେ ସଦସ୍ୟ ଅଛନ୍ତି, ଭାଗୀରଥୀ ଭାଇ ଯେଉଁକି ଜିଲ୍ଲା ସେକ୍ରେଟାରୀ ଅଛନ୍ତି, ଆଉ ମୋର ଭଉଣୀ ଯେଉଁ ଅଛନ୍ତି, ଯେଉଁକି ନିର୍ବାଚନ ମଣ୍ଡଳୀରୁ 15 ନମ୍ବର ଜୋନ୍ରୁ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ, ଆଉ ମୋର ବଡ଼ ଭାଇ କ୍ଷେତ୍ରବାସୀ ଭାଇ ତାଙ୍କୁ, ଆଉ ଯେତେ ସବୁ ଉତ୍ସାହରେ ନିଜର ମନରୁ ଉତ୍ସାହ ସହିତ ସେମାନେ ଆମ ସାଙ୍ଗରେ ବୁଲୁଛନ୍ତି। ମୁଁ ଯେଉଁ ଦେଖୁଛି 15 ନମ୍ବର ଜୋନ୍ଟି ଆମର ଯେତେବେଳେ ଯାଉଛୁ ପ୍ରଚାରରେ, କିଛି ଆମେ କହିବା ପୂର୍ବରୁ ସେମାନେ ନିଜେ କହୁଛନ୍ତି ଯେ ଭାଇ, ଏଥର ଆମେ ପଦ୍ମକୁ ଦେବୁ। କାହିଁକିନା 22 ବର୍ଷ ହେଲାଣି ଆମେ ଦେଖିଲୁଣି ବିଜେଡ଼ି ସରକାରକୁ, ଯେଉଁଠିକି ବିକାଶ ନାଁରେ ବିନାଶ କରୁଛି। ଦେଖନ୍ତୁ, ଏଠି ଯେଉଁକି ଭାରତ ବର୍ଷର ସୁନାମ ଧନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ଏମାନେ ସବୁ ହାଇଜାକ୍ କରିକିରି ଟଙ୍କାଟିଆ ଚାଉଳ କୁହନ୍ତୁ, କହୁଛନ୍ତି ଏଇଟା ବିଜୁ ଜନତା ଦଳ ଦେଉଛି। ଏଟା ଆଜ୍ଞା ଦେଉଛନ୍ତି ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ 29 ଟଙ୍କା ଦେଇକିରି ଇଏ ଆମର 2 ଟଙ୍କା ଦେଉଛନ୍ତି। 31 ଟଙ୍କା ମୂଲ୍ୟ ତାର ରେଟ୍ ହେଉଛି। ଟଙ୍କାଟେ ଆମର ସାଧାରଣ ଲୋକକୁ ନେଇକିରି ଟଙ୍କାଟେ ଦେଉଛନ୍ତି, କହୁଛନ୍ତି ଆମେ ଚାଉଳ ଦେଉଛୁ। ସେଟା ବି ଆମର ଭାରତୀୟ ଜନତା ପାର୍ଟିର ସେ ଯୋଜନା। ଆପଣ କୁହନ୍ତୁ, ପକ୍କା ଘର ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଯୋଜନାକୁ ବି ଏମାନେ ବିଜୁ ପକ୍କା ଘର ବୋଲି ହାଇଜାକ୍ କରୁଥିଲେ। ଆମେ ପ୍ରତିବାଦ କରିଲାଠୁ ଏବେ ପ୍ରଧାନମନ୍ତ୍ରୀ ଘର ଲେଖୁଛନ୍ତି, କିଛି କିଛି ବି ଲେଖି ନାହାନ୍ତି, ସେଟାକୁ ବି ହାଇଜାକ୍ କରୁଛନ୍ତି। ଆଉ କ'ଣ କରୁଛନ୍ତି ଆଜ୍ଞା? ଆପଣଙ୍କ ଦେଖନ୍ତୁ, ଏଇ ସଡ଼କ ଯେଉଁ ହେଉଛି ଗାଁ ଗହଳିରେ, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଟାକୁ କହୁଛନ୍ତି ବିଜୁ ପକ୍କା ରାସ୍ତା। ସବୁ ଖାଲି ହାଇଜାକ୍ କରିକିରି ଏମାନେ ନାଁ କମାଉଛନ୍ତି। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁକି କରୋନା 2 ବର୍ଷ ହେଲା, ସେଥିରେ କ'ଣ ନାହିଁ ଦେଇ ମା ସବୁ ଘରକୁ 1500 ଲେଖା ଟଙ୍କା ଫ୍ରି ଦେଲେ, ପ୍ରତ୍ୟେକ ମାସ 5 କିଲୋ ଲେଖା ପ୍ରତ୍ୟେକ ମୁଣ୍ଡ ପିଛା ଚାଉଳ ଦେଲେ। ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ ମାସ ସୁଦ୍ଧା ଚାଲିଛି। ଡାଲି 2 ମାସ ଫ୍ରି ଦେଲେ, ତା ସାଙ୍ଗରେ ଚଣା ଦେଲେ। ଆପଣଙ୍କର